କନିଷ୍ଠ ଏବଂ ସର୍ବୋପରି ଆମର ଉପସ୍ଥିତ ଥିବା ନାରୀ ଶକ୍ତିଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମ ପାଇଁ ଏକ ବଡ଼ ସୌଭାଗ୍ୟର ଦିନ। ଯାହା ହଉ, ଦୀର୍ଘ ବର୍ଷର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ମାନ୍ୟବର ବିଧାୟକଙ୍କ କରକମଳରେ ଲୋକାର୍ପିତ ହୋଇଛି ଆମର ମିଶନ ଶକ୍ତି ଗୃହ, ମଛାଳ ଏବଂ ନାଉପଣାର ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ଉଦ୍ୟାନର ଭିତ୍ତିପ୍ରସ୍ତର ଏବଂ ଆମ ଅମୃତ ସରୋବର ସହର ଆସୁଛି। ଏହା ହେଉଛି ଆମ ବିଧାୟକଙ୍କର, ମାନ୍ୟବର ବିଧାୟକଙ୍କର ସାହାଯ୍ୟ ସହଯୋଗର ପରିଣତି ପାଇଁ ଆମେ ଆଜି ଯାହା ବି ହେଇଛି, ତାଙ୍କ ପାଇଁ ଆମେ ଆଜି ଏଠାରେ ପହଞ୍ଚି ପାରିଛନ୍ତି। ସିଏ ଯଦି ନଥାନ୍ତେ, ତାହେଲେ ଆମେ ଆମ ପଞ୍ଚାୟତକୁ, ତାଙ୍କର ଉଦ୍ୟମରେ ଆମ ପଞ୍ଚାୟତ ଗଠିତ ହୋଇଛି। ଆମ ପଞ୍ଚାୟତର ଅନେକ ଭଲ କାର୍ଯ୍ୟ ସିଏ କରିଛନ୍ତି। ଆମ ପଞ୍ଚାୟତର ସେମିତି ତ ଅନେକ କାର୍ଯ୍ୟ ହେଇଛି, କିଛି କାର୍ଯ୍ୟ ହେଇନି, ସେ ତା ବିଷୟରେ ମୁଁ କିଛି କହିବି, ଆଲୋଚନା କରିବି ସାର୍ଙ୍କ ସାଙ୍ଗରେ। ଆଉ ଯେମିତି ମନୁଷ୍ୟ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର ଆଉ ବାସଗୃହର ପାଇଁ ଲଢ଼ିବା, ତେଣୁକରି ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଏବଂ ଗାଁର, ସର୍ବୋପରି ଗାଁର ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ସର୍ବଦା ଅଗ୍ରାଧିକାର ଦେବା। ଆମ ଏ ପଞ୍ଚାୟତ 23/12/1991 ମସିହାରେ ତିଆରି ହୋଇଥିଲେ ମଧ୍ୟ, ନିର୍ମାଣ ହୋଇଥିଲେ ମଧ୍ୟ ଆମର କେତେକ ମୌଳିକ ଅଧିକାରର ଆମେ ବଞ୍ଚିତ। ମୁଁ ସେଗୁଡ଼ିକ ଜଣାଇବାକୁ ଚାହୁଁଛି। ପ୍ରଥମତଃ ହେଲା, ବହୁ ବର୍ଷ ପୂର୍ବରୁ ନିର୍ମାଣ NH 16ଠାରୁ ଗାଁ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ଗମନାଗମନ ଅନୁପଯୋଗୀ ହୋଇଥିବା ହେତୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତାର ଉନ୍ନତିକରଣ ପାଇଁ ଏ ସମୟରେ ମୁଁ ଆପଣଙ୍କୁ ସାର୍ ଦୃଷ୍ଟି ଆକର୍ଷଣ କରୁଛି। ଏବଂ ଦ୍ୱିତୀୟତଃ ହେଲା, 1997 ମସିହାଠାରୁ ନିର୍ମିତ ହୋଇଥିବା ଗ୍ରାମ ପଞ୍ଚାୟତ ହାଇସ୍କୁଲ ଏଯାବତ୍ 25ଟି ଭବନ ଅତିକ୍ରମ କରିସାରିଥିଲେ ମଧ୍ୟ ହାଇସ୍କୁଲ ତାର ନିଜସ୍ୱ ବିଲ୍ଡିଂରେ ଚାଲିପାରି ନାହିଁ। ମୋ ପଞ୍ଚାୟତର ଶିକ୍ଷାର୍ଥୀ ଉପଯୁକ୍ତ ଶିକ୍ଷା ଗ୍ରହଣରୁ ବଞ୍ଚିତ।